ରାଜ୍ୟରେ ଏବେ ତର୍କ ଚାଲିଛି ନେତା ବଡ଼ ନା ସଚିବ ବଡ଼। ତେବେ ଏହି ଯୁକ୍ତିଟି କିଛି ବର୍ଷ ଧରି ଓଡ଼ିଶାରେ ପ୍ରଯୁଜ୍ୟ ହେଇଛି ବୋଲି କୁହାଯାଉଛି ଏବଂ 5ଟି ସଚିବଙ୍କର ଜିଲ୍ଲା ଗସ୍ତ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ କରିଛି ଦର୍ଶକ ବନ୍ଧୁ। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ନିର୍ବାଚନ ଜିତିବା ପାଇଁ ଗ୍ରାଉଣ୍ଡରେ କାମ କରିବା ନୁହେଁ, ମୋହରଟିଏ ଦରକାର ପଡୁଛି ବୋଲି ଅନେକ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ରାଜ୍ୟରେ ନେତା ଓ ସଚିବଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଲୋକଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇ ଦେଉଛି ଦର୍ଶକ ବନ୍ଧୁ। ଲୋକେ ଜାଣିପାରୁନାହାନ୍ତି ନେତା ବଡ଼ ନା ସଚିବ ବଡ଼। ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ସାର୍, ଏହି ସମୟରେ ନେତା ପୁଅ ନେତା ହେବେ ବୋଲି କୁହାଯାଉଛି, ଏ କଥା ବାରମ୍ବାର ଚର୍ଚ୍ଚାର ପରିସରକୁ ଆସେ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ନେତା ପୁଅ ନେତା ହେଲେ ଭଲ କି ଖରାପ ମୁଁ ପଚାରୁନି, କିନ୍ତୁ ଅନେକ ନେତା ହେବା ପାଇଁ ଚାହୁଁଥିବା ଲୋକଙ୍କର ସ୍ୱପ୍ନ ମରିଯାଏ କି ସାର୍?
ଆପଣ ଜାଣିଛନ୍ତି, ଆପଣ ବି ଆଗରୁ କହିଦେଲେ, ପରିବାରବାଦ ଇଏ ଗୋଟେ ଭାରତବର୍ଷରେ ନିର୍ବାଚନ ପ୍ରସଙ୍ଗ ଭାବରେ ବିଶେଷ ଭାବରେ ନରେନ୍ଦ୍ର ମୋଦି ବା ବିଜେପି ପକ୍ଷରୁ କୁହାଯାଉଛି। ଆପଣ କିନ୍ତୁ କହିଲେ ତାଙ୍କର ବି ଅଛି। କଥା ହେଉଛି କାହିଁକି ଏ କଥା ହେଉଛି, ମୁଁ ସେଠି ଖାଲି କହିଦେଉଛି, ମୁଁ ସଂକ୍ଷେପରେ କହିବି। ଏ ପରିବାରବାଦର ଗୋଟେ ବଡ଼ କଥା ହେଉଛି, ଆମେ ନିର୍ବାଚନରେ ଆମେ ଦେଖୁଛୁ ୱିନେବିଲିଟି, କିଏ ଜିତିପାରିବ। ଦଳର ନୀତି ଆଦର୍ଶ ପ୍ରତି, କାର୍ଯ୍ୟକ୍ରମ ପ୍ରତି ଅନୁରକ୍ତ ଅପେକ୍ଷା ୱିନେବିଲିଟି ଆମେ ଦେଖୁଛୁ। ଆମେ ଯେତେବେଳେ ୱିନେବିଲିଟି ଦେଖିବୁ, ଆମେ କେଉଁ ଲୋକଟା ଦେଲେ ଜିତିବ। ଯେମିତି କହିଲେ ଜଣେ ମରିଗଲେ ତାର ଯେଉଁ ଅନୁକମ୍ପା ହେବ, ଆମେ ତାଙ୍କ ଘର ଲୋକଙ୍କୁ ଦେଇଦେବା। ପୁଣି ଯଦି ଜାଗାରେ ସେଇ ଜାଗାରେ ଜଣେ ଲୋକ ଯେତେବେଳେ ଅବସର ନେଉଛନ୍ତି ବା ଚାଲି ଯାଉଛନ୍ତି, ତାଙ୍କ ପରିବାରରୁ କାହାକୁ ଦେଇଦେବା। କାହିଁକିନା ତାଙ୍କର ଗୋଟେ ଯଦି ସୁର ରାଉତରାୟଙ୍କ କେସ୍ ନିଅନ୍ତୁ, ସୁର ରାଉତରାୟ ଜଟଣୀ ଅଞ୍ଚଳରେ କେବେଠୁ ନିର୍ବାଚନ ଲଢ଼ୁଛନ୍ତି ଜାଣିଛନ୍ତି ଆପଣ? 77 ମସିହାରୁ। 77 ମସିହାରୁ ଆଜି ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବା, ସତୀ ନିର୍ବାଚନ ଲଢ଼ିଛନ୍ତି। ତାଙ୍କର ଯେଉଁ ନିଜେ ଯେଉଁ ନିଜର ବେସ୍ ପାର୍ଟି ସହିତ ନିଜର ଗୋଟାଏ ଭିତ୍ତିଭୂମି ସେ କରିଛନ୍ତି। ତେଣୁ ତାଙ୍କ ପୁଅ ଯେଉଁଠି ଟିକେଟ୍ ପାଇବ, ତାଙ୍କ ପାଇଁକା ଆଉ ସଂଗଠନ ଦରକାର ନାହିଁ, ତାଙ୍କର ସଂଗଠନ ଅଛି। ତେଣୁ ଦଳ ଟିକେଟ୍ ଦେଲେ ସେ ଜିତିଯିବେ। ଏଇ ୱିନେବିଲିଟି ଆସିଲା ବେଳେ ତାଙ୍କ ପୁଅକୁ ପ୍ରାଧାନ୍ୟ ଦିଆଯିବ, ନ୍ୟାଚୁରାଲ ଦିଅ ସମସ୍ତଙ୍କ କ୍ଷେତ୍ରରେ। ଆପଣ ଦେଖନ୍ତୁ, ଦାମୋଦର ରାଉତଙ୍କୁ ଦିଆହେଲା, କେମିତି ବିଜୟ ରାଉତରାୟ କହିଲେ, ଏଇଟା ୱିନେବିଲିଟି ଦଳଟାକୁ ଦେଖୁଛୁ ଆମେ। ଯେଉଁଥିପାଇଁ ନବୀନ ପଟ୍ଟନାୟକ ମଧ୍ୟ ଜନତା ଦଳ ବିଜୁ ପଟ୍ଟନାୟକ ଚାଲିଗଲା ପରେ ଜନତା ଦଳ କାହିଁକି ନବୀନ ପଟ୍ଟନାୟକଙ୍କୁ ଆଣିଲେ? କାରଣ ନବୀନ ପଟ୍ଟନାୟକ ଜନତା ଦଳ ପରେ ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରଭାବ ଥିଲା, ସେ ପ୍ରଭାବ ଦୃଷ୍ଟିରୁ କାହାକୁ ହେଲେ ହେବ, ଲୋକ ଆକ୍ସେପ୍ଟ କରିବେ। ସେତେବେଳେ ଦେଖାଗଲା ତାଙ୍କ ପୁଅକୁ ଆଇଲେ, ଯେଉଁଥିପାଇଁ ପରିବାର ମାତ୍ରା ଆଞ୍ଚଳିକ ଦଳମାନଙ୍କରେ ଚାଲିବାର ମୋଟ ବଡ଼ କାରଣ ହେଇଛି। ଏବଂ ଏଇ କାରଣ ଯୋଗୁଁ ଆପଣ ସେଇ ପରିବାର ୱିନେବିଲିଟି କଥା, ଯଦି ଆଉ ଜଣେ ନୂଆ ଲୋକ ଆସିବ, ତା ୱିନେବିଲିଟି ନେଇକି ସନ୍ଦେହ ଅଛି, ଆପଣ କହିପାରିବେନି। ଆଗରେ ଯେତେବେଳେ ଆପଣ ଯେମିତି କହିଲେ 20 ବର୍ଷ, 30 ବର୍ଷ, 40 ବର୍ଷ ତଳେ ଯେତେବେଳେ ଆମମାନେ ରାଜନୀତି କରୁଥିଲୁ 45 40 ବର୍ଷ, ସେତେବେଳେ ନୂଆ ଯୁବକମାନଙ୍କୁ ଖୋଜା ହେଉଥିଲା, କିଏ ଯୁବକ ଭଲ କାମ କରିପାରୁଛି, ସଂଗଠନରେ ଭଲ କାମ କରୁଛି, ତାକୁ ଦିଅ। କିନ୍ତୁ ବର୍ତ୍ତମାନ ଏଇ ଯୋଉ କେତେ ବର୍ଷ ଭିତରେ, ଆଉ ସେତେବେଳେ ଅନେକ ରାଜନେତା ଚାହୁଁନଥିଲେ ତାଙ୍କ ପୁଅ ହଉ ରାଜନୀତି କରୁ ବୋଲି, କାହିଁକି ଅଧିକାଂଶ ରାଜନେତା ଯିଏ ହଉଥିଲେ, ମନ୍ତ୍ରୀ MLA ହଉଥିଲେ, ତାଙ୍କ ଜମି ବିକୁଥିଲେ। କିନ୍ତୁ ଗଲା 80 ମସିହା ପଟୁ ଧୀରେ ଧୀରେ ଦେଖିବେ ସେ କଥା ହଉନି। ଯେଉଁମାନେ ନେତା ହେଉଛନ୍ତି ତାଙ୍କର ସମ୍ପତ୍ତି ବୃଦ୍ଧି ହେଉଛି, ତେଣୁ ସମ୍ପତ୍ତି ଚାଲିଯିବନି, ସମ୍ପତ୍ତି ବଢ଼ିବ। ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଏତେ ବଡ଼ ସଂଗଠନ ଅଛି, 30 ବର୍ଷ ଧରି କରିଛନ୍ତି, ତାଙ୍କ ଲୋକମାନେ ଅଛନ୍ତି, ସେ ଚାହୁଁଛନ୍ତି ତାଙ୍କ ପିଲା ହଉ କି ତାଙ୍କ ସ୍ତ୍ରୀ ହଉ ବା ତାଙ୍କ ଭାଇ ହଉ, ମୁଁ ଯଦି ନ ହେବି। ତ ଏଇ ଯୋଉ ଚାଲିଛି ଏବଂ ପ୍ରତ୍ୟେକ ଦଳ ୱିନେବିଲିଟିଟାକୁ ମେଜର କ୍ରାଇଟେରିଆ କରୁଛନ୍ତି, ଆଦର୍ଶ ନୀତି ନୁହଁ, କାର୍ଯ୍ୟକ୍ରମ ନୁହଁ, ସାଙ୍ଗଠନିକ ଦକ୍ଷତା ନୁହଁ, ସେ ଲୋକର ଶିକ୍ଷାଗତ ଯୋଗ୍ୟତା ନୁହେଁ।
ଶ୍ରୀଯୁକ୍ତ ଦାସ, ଏଇ ସଂଖ୍ୟାଟି ଧୀରେ ଧୀରେ ଗ୍ରାଫ ବଢି ବଢି ଚାଲିଛି, ଯେତେ ସମୟ ବଢି ବଢି ଚାଲିଛି ଏଇ ଗ୍ରାଫଟି ବଢି ବଢି ଚାଲିଛି।
ତେଣୁ ସେଇ ଦୃଷ୍ଟିରୁ ଏଇ ପରିବାର ମାତ୍ରା ଯାଇଛି, ବଢିବ ପରା। ଯୋଉଠି ଯୋଉ ପରିବାରର ଲୋକମାନେ ବାରମ୍ବାର ନିର୍ବାଚିତ ହେଇକି ଆସିବେ, 4 ଥର 5 ଥର 3 ଥର ଆସିଯିବେ, ସିଏ ଯୋଉ ସାଙ୍ଗଠନିକ ଭିତ୍ତିଭୂମି, ଯୋଉଠି ଦେଖନ୍ତୁ ସୀତା ରାଉତ ଆସିଲେ, ସୁବଳ ସେଠି 3 ଥର 4 ଥର MLA ହେଇଥିଲେ, ତାଙ୍କର ଗୋଟେ ସାଙ୍ଗଠନିକ ଭିତ୍ତିଭୂମି ଥିଲା, ତେଣୁ ତାଙ୍କ ପତ୍ନୀଙ୍କୁ ଦେଲେ ହେବ, ମାନେ ଏଇଟା ସହଜ ହେଇଯିବ, ମାନେ ଆପଣଙ୍କୁ କଷ୍ଟ, ଦଳକୁ ଆଉ କଷ୍ଟ ବିଶେଷ କରିବାକୁ ପଡ଼ିବ। ଏଇ ଯୋଉ ୱିନେବିଲିଟି କ୍ରାଇଟେରିଆ ସେଥିରେ ଆସୁଛନ୍ତି, ଆପଣ ତାକୁ ତ ବନ୍ଦ କରିପାରିବେନି।
ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ସାର୍, ୱିନେବିଲିଟିର କଥା ଆପଣ କହୁଛନ୍ତି, କିନ୍ତୁ ନେତାଙ୍କ ପୁଅମାନେ ଅଧିକ ଯୋଗ୍ୟ କି ଅନ୍ୟ ଲୋକଙ୍କ ଠାରୁ ଏବେର ପରିପ୍ରେକ୍ଷୀରେ?
ତେଣୁ ଏଇ ଦୃଷ୍ଟିରୁ ନେତା ଘରର ପିଲା ନେତା ହେବ, ଏଇଟା ଗୋଟେ ଧରା ପଡ଼ିଗଲେ ଏବଂ
ଆଗରୁ ସିନା ଗ୍ରାଉଣ୍ଡ ଲେଭେଲରେ ବହୁତ ଲୋକ କାମ କରୁଥିଲେ, ନେତାର ପୁଅ ସବୁ ଜାଣିଥିବ ସେ ବିଷୟରେ।
ସେଗୁଡ଼ା ଜମା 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 ନୁହେଁ, ନାଇଁ ଜମା ନୁହେଁ ଆଜ୍ଞା।
ହଁ,
ମୁଁ କହିଲି ପରା, ଶିକ୍ଷାଗତ ଯୋଗ୍ୟତା ଅନ୍ୟାନ୍ୟ କୌଣସି ଯୋଗ୍ୟତା ତାର ଦେଖାଯାଉନି, କିଛି ଦେଖାଯାଉନି।
ଓକେ ଓକେ, ହଁ
ଦେଖାଯାଉଛି ୟୁନେବିଲିଟି, ତାଙ୍କର ବାପାଙ୍କର ବା ଭାଇଙ୍କର ବା ତାଙ୍କ କିଏର ଯୋଉଟା ସାଙ୍ଗଠନିକ ଭିତ୍ତିଭୂମି ନିଜସ୍ୱ ଅଛି ଏବଂ ତାଙ୍କୁ ଦେଇଦେଲେ ସହଜ ହେଇଯିବ ଦଳ ପାଇଁ।
ହଁ
ଏଇଟା ତ ଦଳର ଚିନ୍ତା, ଏଇ ଚିନ୍ତାରେ ଦିଆହେଉଛି। ସେ ଅନ୍ୟ ଯୋଗ୍ୟତା ନାହିଁ, କୋଉ ଯୋଗ୍ୟତା ବଳରେ ଦିଆହେଉଛି? ଅନ୍ୟ ଯୋଗ୍ୟତା ବଳରେ। ଏଇ ପରିବାରର ଯୋଉ ଭିତ୍ତିଭୂମି ଅଛି ତାକୁ ଏନକ୍ୟାଶ କରିବାକୁ ଦଳମାନେ ଚେଷ୍ଟା କରୁଛନ୍ତି। କିନ୍ତୁ କଥା ହେଉଛି, ଏଇ କଥା 40-50 ବର୍ଷ ତଳେ ନଥିଲା, କାରଣ ଅଧିକାଂଶ ନେତା ହେଉଥିଲେ ଯେଉଁମାନେ, ତାଙ୍କ ଲୋକ ସେ ତାଙ୍କ ପିଲା ନେତୃତ୍ୱ ନେଉ ରାଜନୀତିକୁ ଆସୁ ଚାହୁଁନଥିଲେ, କାରଣ ଯିଏ ନେତା ହେଉଥିଲେ ତାଙ୍କ ସମ୍ପତ୍ତି ବିକୁଥିଲେ, ଜମି ବିକୁଥିଲେ, ହଇରାଣ ହେଉଥିଲେ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ଜନତା ତ ଅଭିଯୋଗ କରୁନାହାନ୍ତି, ଆମେ ଗୋଟିଏ ଭୁଲ ଅଭିଯୋଗ ନେଇକି ଆଜି ଟିଭିରେ ଠିଆ ହେଇଛୁ କି? ଜନତା ତାଙ୍କୁ ବହୁତ ଭୋଟ ଦଉଛନ୍ତି, ଅତ୍ୟଧିକ ଭୋଟରେ ଜିତଉଛନ୍ତି, ଜନତାଙ୍କ ହାତରେ ତ ସବୁ ରହୁଛି। ସେମାନେ ଯଦି ଗୋଟିଏ ସାଧାରଣ ଲୋକଙ୍କୁ ଠିଆ କରାନ୍ତେ, କୁହନ୍ତେ ତୁମେ ଠିଆ ହୁଅ ଆମେ ଭୋଟ ଦବୁ ଜିତେଇବୁ, ତାହେଲେ ତ ଆଉ ଏସବୁ ହଉନଥାନ୍ତା।
ମୁଁ ପରା ଆପଣଙ୍କୁ କହିଲି, ସବୁଠୁ ବଡ଼ କଥା ନବୀନ ପଟ୍ଟନାୟକ କାହିଁକି ଅଣାଗଲା? ନବୀନ ପଟ୍ଟନାୟକଙ୍କୁ ଆଣିବା ବଳରେ ଓଡ଼ିଶା ଲୋକ ଆକ୍ସେପ୍ଟ କରିଗଲେ କାହିଁ ନେତା ଭାବରେ? ଯାହା କାରଣ ସେଇଟା ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ସେଇଆ କାହିଁ ହେଉଛି। ତେଣୁ ଏଇ ଯେଉଁ ଜିନିଷ ଚାଲିଛି, ପ୍ରତ୍ୟେକ ଦଳ ଚାହୁଁଛି ଯେତେବେଳେ ଯିବ ନେକ୍ସଟ ଜେନେରେସନକୁ ତାଙ୍କୁ କାଢ଼ିବ, ଆଉ ଜଣକୁ ଆଣିବ, ସେ ତାଙ୍କ ପରିବାର ପ୍ରଥମ ବ୍ୟକ୍ତି ଦେଖୁଛି। ସେ ତାଙ୍କ ପରିବାରରୁ କେହି ନ ବାହାରିଲେ ତାହେଲେ ଅନ୍ୟ ନୂଆ କଥା ଚିନ୍ତା କରାହେଉଛି। ଆଉ ଏଇଟା ଏତେ ବଡ଼ 75 ବର୍ଷର ସ୍ୱାଧୀନତା ପରେ ଏଇଭଳିଆ ବହୁତ ପରିବାର ସୃଷ୍ଟି ହେଇଗଲେଣି, ସେ ପରିବାର ଆସିବାକୁ ବାଧ୍ୟ ହେଉଛନ୍ତି। ଏବଂ ପ୍ରତ୍ୟେକ ଏ ଦଳ ନଦେଲେ ଆର ଦଳ ଦେବ, ଏ ଦଳ ଯଦି ତାଙ୍କୁ ଟିକେଟ ନ ଦେବ ଅନ୍ୟ ଦଳ ଦେବ, ଏଇଭଳିଆ ସ୍ଥିତି ହେଇଯାଇଛି ଆଜ୍ଞା।
ଓକେ ଓକେ
ତେଣୁ ସେଥିରେ ଲୋକମାନେ ଦାୟୀ। ଲୋକମାନେ ଯଦି ଏଇଭଳିଆ ଲୋକମାନଙ୍କୁ ବାରମ୍ବାର ନିର୍ବାଚିତ କରିବେ ତା ପରିମାଣ ତ ଏଇଆ ହେବ।
ଓକେ, ନିହାତି ଭାବରେ ସାର୍ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଆମେ ମଧ୍ୟ ଗୋଟିଏ କଥା ଅପିଲ କରିବୁ ଯେ ଅନେକ ନେତା ନେତା ହେବା ପାଇଁ ଚାହୁଁଛନ୍ତି, ସେମାନେ ନେତା ହେଲେ ବି ବର୍ଷ ବର୍ଷ ଧରି ନିଜ ଜାଗାରେ ସୁଯୋଗ ପାଉନାହାନ୍ତି। ନୂଆ ନେତାଙ୍କ ମୁହଁ ଆସୁ, ନୂଆ ଭଲ ନେତା ସୁଯୋଗ ପାଆନ୍ତୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଯାଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ ଆମକୁ ଏଇ ବିଷୟରେ।